ସୁରକ୍ଷାକୁ ନେଇ ରାସ୍ତାରୋକ କଲେ ଗ୍ରାମବାସୀ। ତାତିଲେ ଶହ ଶହ ଲୋକେ। ଶେଷରେ ଦାବି କରି ରାସ୍ତାରୋକ କରାଯାଇଛି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଅଭିଯୋଗ କଲେ, ହେଲେ କେହି ଶୁଣିଲେନି। ନା ପ୍ରଶାସନ ଶୁଣିଲେ, ନା ସରକାର ଦୁଃଖ ବୁଝିଲେ। ଶେଷରେ ଏକାଠି ହେଲେ ଗ୍ରାମବାସୀ ଆଉ କରିଛନ୍ତି ରାସ୍ତାରୋକ। ହଁ ଦର୍ଶକ ବନ୍ଧୁ, ଐତିହାସିକ ପୋଲର ସୁରକ୍ଷାକୁ ନେଇ ଉଠିଛି ସ୍ୱର।
ଦୀର୍ଘ ଦିନ ଧରି ଆମେ ସମସ୍ୟାକୁ ଉପସ୍ଥାପିତ କଲୁ ପ୍ରଶାସନ ପାଖରେ, କୌଣସି ପ୍ରକାର ପ୍ରଶାସନର ନିଦ ଭାଙ୍ଗି ନଥିଲା। ତା ପ୍ରତିବାଦରେ ଆମେ ଆଜି 5 ଘଣ୍ଟିଆ ରାସ୍ତାରୋକ କରୁଛୁ। ଦାବିପତ୍ର ରହିଛି, ଏ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ର ସୁରକ୍ଷା ହେଉଛି ପ୍ରଥମ ପ୍ରଶ୍ନ। ବ୍ରିଜ୍ ଦେଇକରି ଯେଉଁ ପତ୍ର ଗାଡ଼ି ଯାଇକରି ରଡ଼୍ ସବୁ ବେଣ୍ଡ କରିସାରିଲେଣି, ଓଭରଲୋଡ଼ ଗାଡ଼ି ଯାଉଛି। ଆର ଏକ୍ସପାୟାରି 94 ବର୍ଷରେ ପଦାର୍ପଣ କଲାଣି ବ୍ରିଜ୍, ଆର ଏକ୍ସପାୟାର ହେଇକି 50 ବର୍ଷ ଅଧିକା ହେଇସାରିଲାଣି। ଏଟା ଶୀଘ୍ର ଆର ମରାମତି କରାଯାଉ, ନୂତନ ଟେଣ୍ଡର କରାଯାଇ ବ୍ରିଜ୍ କାମ ଆରମ୍ଭ କରାଯାଉ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଥିବା ନେଇ ସ୍ଥାନୀୟ ଲୋକେ ଓ ସୁରକ୍ଷା ମଞ୍ଚ ପକ୍ଷରୁ 6 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ରାଞ୍ଚି ବିଜୟଓ୍ବାଡା ଜାତୀୟ ରାଜପଥ ତଥା 326 ନମ୍ବର ଉପରେ ଇଂରାଜୀ ଅମଳରୁ ଏକ ଝୁଲା ଲୁହା ପୋଲ ରହିଥିବା ବେଳେ ତାହା ଦିନକୁ ଦିନ ବିପଦ ସଂକୁଳ ଅବସ୍ଥାରେ ରହିଛି, ଆଉ ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଦୀର୍ଘ ଦିନ ହେଲା ଆମେମାନେ ଦାବି କରି ଆସୁଛୁ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ବ୍ରିଜ୍ ଅସୁରକ୍ଷିତ ଭାବେ ତାର ଏଙ୍ଗଲ ଗୁଡ଼ା ବେଣ୍ଡ କରିଦେଲେ, ଗାଡ଼ି ଯାଇ ଯାଇ ଏଙ୍ଗଲ କାଟି ବି ଦେଲେ, ଆଉ ଆପଣଙ୍କର ରଙ୍ଗ ମରା ହେଇନି ଦୀର୍ଘ ବର୍ଷ ହେଲା, ଯେ ଜଙ୍କ ଲାଗିଗଲେ ସେ ବ୍ରିଜ୍ ନଷ୍ଟ ହେବାକୁ ବସିଲାଣି। ତାର ସୁରକ୍ଷା ପାଇଁ ଆମେ ଜନସାଧାରଣଙ୍କ ତରଫରୁ ଆମେ ସମସ୍ତେ ବାରମ୍ବାର ପ୍ରଶାସନକୁ, ସରକାରକୁ ଲେଖିଦେବା ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ନ ହେବାରୁ ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ପୋଲ ଉପରେ ଥିବା ଲୁହା କିଛି ଦୁର୍ବୃତ୍ତମାନେ କାଟି ନେଇ ଯାଇଥିବାର ଅଭିଯୋଗ ବି ହୋଇଛି। ସେହିପରି ଭାବେ ବଡ଼ ବଡ଼ ଯାନବାହନ ଅଧିକ ମାତ୍ରା ପରିବହନ କରୁଥିବା ବେଳେ କେଉଁ ସମୟରେ ମଧ୍ୟ ପୋଲ ଭାଙ୍ଗିଯିବାର ସମ୍ଭାବନା ରହିଥିବା ନେଇ ବିଭାଗୀୟ ଅଧିକାରୀ ଓ ଜୟପୁର ଉପଜିଲ୍ଲାପାଳଙ୍କୁ ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଅଭିଯୋଗ କରାଯାଇଥିଲେ ସୁଦ୍ଧା ଏନ୍ଏଚ୍ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନ ନେବାରୁ ଆଜି ସୁରକ୍ଷା ମଞ୍ଚ ପକ୍ଷରୁ ସେଠାରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରତିବାଦ କରିଛନ୍ତି। ତହସିଲଦାର ସ୍ନିଗ୍ଧା ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ଏନ୍ଏଚ୍ ପକ୍ଷରୁ ଘଟଣାସ୍ଥଳକୁ ଆସି ବୁଝାଇବା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ବନ୍ଦ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରଖିବା ଫଳରେ ଯାତ୍ରୀମାନେ ଚାଲି ଚାଲି ନିଜ ଘରକୁ ଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଆଜିର ଆକ୍ଚୁଆଲି ରାସ୍ତା ରୋକ ଥିଲା, ଲୋକମାନଙ୍କର ଡିମାଣ୍ଡ ଥିଲା ଆମର ଐତିହାସିକ ପାତ୍ରପୁଟ ବ୍ରିଜ୍ର ସୁରକ୍ଷା ପାଇଁ। ତ ସେମାନେ ଚାରି ପାଞ୍ଚଟି ଦାବି ରଖିଛନ୍ତି ଆମ ସାମ୍ନାରେ। ପ୍ରଥମତଃ ରହିଲା କି ବ୍ରିଜ୍ର ମରାମତି କାମ ହେଇପାରୁନି, ତ ତା ପ୍ରତି ଆମେ ଦୃଷ୍ଟି ରଖିବୁ। ରିଲିଂ ଗୁଡ଼ାକ ଭାଙ୍ଗି ଯାଇଛି, ସେ କାମ ଆଜି ହିଁ ଷ୍ଟାର୍ଟ କରାଯାଉଛି। ନୂଆ ରିଲିଂ କରାଯିବ ଯେଉଁଗୁଡ଼ାକ ଯେଉଁ ଯେଉଁ ଜାଗାରେ ଭାଙ୍ଗି ଯାଇଛି। ତା ଛଡ଼ା ରାସ୍ତା ମରାମତି ପାଇଁ ବି ଦାବି ରହିଛି। ତ ପିଚୁ ରାସ୍ତା କରିବା ପାଇଁ ବି ଆମେ 7ରୁ 10 ଦିନ ଭିତରେ କାମ ଷ୍ଟାର୍ଟ ହେବ ବୋଲି ଏନ୍ଏଚ୍ ଏନ୍ସୋର କରିଛନ୍ତି। ତା ସହିତ ବ୍ରିଜ୍ର କଲର୍ କରିବା ପାଇଁ, ତ କଲର୍ କାମ ବି ଟେଣ୍ଡର ଯାଇକି ଷ୍ଟାର୍ଟ ହେବ। ଯାହାହେଲେ ବି ଡିସେମ୍ବର ସୁଦ୍ଧା ଆମର କାମ ସରିଯିବ ବୋଲି ଆମେ ଆଶା କରୁଛୁ।
କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।